କାଳ ବୈଶାଖୀର ତାଣ୍ଡବ,ଉଡ଼ିଗଲା କୁକୁଡ଼ା ଫାର୍ମ,ଗଛପଡି ଭାଙ୍ଗିଲା ଘର। ଆଜି ଅପରାହ୍ନରେ ଚମ୍ପୁଆ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଆଜି କାଳବୈଶାଖୀ ପ୍ରଭାବରେ ବର୍ଷା ଉଠାଇବା ସହ ପ୍ରବଳ ବେଗରେ ପବନ ବହିବା ଆରମ୍ଭ ହୋଇଥିଲା। ଏଥିଯୋଗୁଁ କଇନ୍ତା ଗ୍ରାମରେ ବିଜୟ ମହାନ୍ତଙ୍କ କୁକୁଡ଼ା ଫାର୍ମର ଛପର ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ଫାର୍ମରେ ଥିବା 1500 କୁକୁଡ଼ାଙ୍କୁ ନେଇ ଫାର୍ମ ମାଲିକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ଶଶାଙ୍କ ଗ୍ରାମରେ ଗଛ ପଡ଼ି ଗ୍ରାମର ତପନ ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତପନଙ୍କର ଘର ନିକଟରେ ଥିବା ଏକ ବିରାଟ ନିମ୍ବ ଗଛଟି ଉପୁଡ଼ି ଘର ଉପରେ ପଡ଼ିଥିଲା। ତେବେ ସେ ସମୟରେ ଘରେ କେହି ଲୋକ ନଥିବାରୁ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।